ରାଜଧାନୀରେ ସେକ୍ସ ର୍ୟାକେଟ୍ ଘଟଣା। ଲକ୍ଷ୍ମୀସାଗର ସ୍ଥିତ ଏକ ଘର ତାଲା ଭାଙ୍ଗି ଭିତରେ ପଶିଲା ପୋଲିସ। ସେକ୍ସ ର୍ୟାକେଟ୍ ଠାବ କରିଥିବା ଘରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଦୁଷ୍କର୍ମର ଶିକାର ନାବାଳିକା ବାବଦରେ ତଥ୍ୟ ସଂଗ୍ରହ ପାଇଁ ପୋଲିସ କରିଛି ରେଡ୍। ଅନ୍ତର୍ଦୟ ଯୋଜନାରେ 48,693 ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାହାଣ୍ଡି ଓ ନୂଆପଡ଼ା ବ୍ୟତୀତ ରାଜ୍ୟର 48,693 ହିତାଧିକାରୀଙ୍କୁ କିସ୍ତି କରାଯାଇଛି ପ୍ରଦାନ। 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ମଧ୍ୟ ହେଲା ସ୍ଥାପିତ। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ 18,000ରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉଥିଲେ ହେବେ ଅଯୋଗ୍ୟ। ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଏଭଳି ସହାୟତା ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଭଳି କଟକରେ ବି ବାଣଫୁଟା ପାଇଁ 2 ଘଣ୍ଟା ଅନୁମତି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ 2 ଘଣ୍ଟା ବାଣଫୁଟା ଅନୁମତି। ସୂଚନା ଦେଲେ କଟକ ଡିସିପି। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। କାଳୀପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ ଓ ସମ୍ବେଦନଶୀଳ ସ୍ଥାନରେ ପୁଲିସ ମୁତୟନ। ଝିଅକୁ ଅସଦାଚରଣ କରିବାରୁ ଯୁବକକୁ ପିଟି ମାରିଲା ବାପା। ହତ୍ୟା ପରେ ପୁଲିସ ନିକଟରେ ଆତ୍ମସମର୍ପଣ। କାମାକ୍ଷାନଗର ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡିରେ ଅଭିଯୁକ୍ତ ବାପାର ଆତ୍ମସମର୍ପଣ। ଅଭିଯୁକ୍ତ ହତ୍ୟା କରି ଆଖୁଆପାଳ ପଞ୍ଚାୟତ ମୋହନପଶି ଗାଁର ବାସିନ୍ଦା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଶକ୍ତି ପ୍ରଦର୍ଶନ। ଶହ ଶହ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରା କଲେ ସ୍ନେହାଙ୍ଗିନୀ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଲେ, ମୋ ପ୍ରତି ନୂଆପଡ଼ାବାସୀଙ୍କ ସ୍ନେହ ଓ ଆଶୀର୍ବାଦ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ। ନ୍ୟୁୟର୍କରୁ କାଲିଫର୍ଣ୍ଣିଆ ସବୁଆଡ଼େ ଟ୍ରମ୍ପଙ୍କୁ ଘୋର ବିରୋଧ। ସମସ୍ତ 50ଟି ରାଜ୍ୟରେ ମୋଟ 2600ଟି ବିରୋଧ ରାଲି। ନୋ କିଙ୍ଗସ୍ ନାରାରୁ କମ୍ପିଲା ଆମେରିକା। ରାଷ୍ଟ୍ରପତି ହେବା ପରେ ତୃତୀୟ ଥର ପାଇଁ ଟ୍ରମ୍ପଙ୍କୁ ବିରୋଧ। ଏବଂ ଦୀପାବଳି ପୂର୍ବରୁ ରୋକ ଟିମ୍ କଲା ନିରାଶ। ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜୟ। 26 ଓଭର ବିଶିଷ୍ଟ ଦିନିକିଆରେ ଡିଏଲ୍ଏସ୍ରେ 7 ୱିକେଟ୍ରେ ହାରିଲା ଭାରତ। 14ଟି ବଲ୍ ଖେଳି 8 ରନ୍ କରିଲେ ରୋହିତ ଶର୍ମା। 8ଟି ରନ୍ରେ ହାରିଲେ ବିରାଟ। ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଥିଲେ ବିରାଟ ଓ ରୋହିତ।